ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ। ଆପଣ ଭଲ ପାଇବା ଠାକୁର ଆଶୀର୍ବାଦ ନେଇକି ଆମେ ବଢ଼ିଆ ଅଛୁ। ତ ପ୍ରକାଶ, ହାଇ କରିଦେ।
ହାଏ।
ତ ଆଜି ଆମର ମୁଖ୍ୟ ଆମର ଆଜି ମୁଖ୍ୟ ବହିର ନାଁ ହେଉଛି, ବ୍ଲଗ୍ର ନାଁ ହେଉଛି ଆଜି ଉଡ଼ିବ ଖାସି ମୁଣ୍ଡ ଉଡ଼ିବ ପୁରା ଆଜି। ତ ବର୍ତ୍ତମାନ ସାଙ୍ଗ ଘରେ ଅଛୁ, ବର୍ତ୍ତମାନ ବସୁଛନ୍ତି। ଆସି ହାଇ କରିଦେ।
ହାଏ।
ଆଶିଷ ସେପଟେ ମାନସ ହେଲା, ଆଙ୍କ ରୁମ୍ ଇଏ। ମାନସ, କ'ଣ ଚା ଦଉଛ?
ହାଏ ହାଏ।
ମାନସର ଇଏ ହେଉଛି ଆମ ବ୍ୟାଚଲର ରୁମ୍ ହେଲା। ଇଏ ସବୁ ସାଙ୍ଗ ସବୁ ହେଲା, ଚାରିଟା ସାଙ୍ଗ ମିଶି ଆଜି ଆମେ କହିଲୁ, ଆମର ଗୋଟେ ଭାଇ ଥରେ ମେସେଜ, ଦୁଇଥର ମେସେଜ କରିଛନ୍ତି, ଭାଇ ଆମକୁ ଥରେ ଛେଳି ମୁଣ୍ଡ ବନେଇ ଦେଖାନ୍ତୁ। ତ ସ୍ପେଶାଲ ତାଙ୍କ ପାଇଁ ଆମେ ଛେଳି ମୁଣ୍ଡ ମୁଁ ଆଜି ବନେଇ ଦେଖୁଛି ହେଲା। ଘରେ କୁନିଆରେ ଖାଇବେନି ବୋଲି ମୁଁ କହିଲି ଚାଲ ସାଙ୍ଗମାନେ, ମୁଁ ପ୍ରକାଶ, ଏ ମାନସ ହାତ ହେଲା ଟିକେ।
ହଁ, ହାଏ।
ଏ ମାନସର ରୁମ୍ ଏଇଟା ଜାଣିଛନ୍ତି, ବାହାରେ ବ୍ୟାଚଲର ରୁମ୍ ଏଇ ଟାଇପ୍ର, କିଛି ଇଏ ନାହିଁ। ତ ଚାରିଜଣ ଆମେ ବର୍ତ୍ତମାନ ଆଜି ମାନେ ମାନସ ଡ୍ୟୁଟିରୁ ଆସି ଗୋଟେ ଖାସି ମୁଣ୍ଡ ଆଣିଛି ରେଡ଼ି କରିକି, ବର୍ତ୍ତମାନ ତାକୁ ବନେଇବା। ଆଉ ବାସ୍ ବ୍ଲଗ୍ରେ ରୁହନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିଦେବେ ନା କ'ଣ କହୁଛ? ପ୍ରକାଶ, ଖାଇବୁ ତ ଆଜି?
ପୁରା ଦବେଇକିରି ଖାଇବା।
ଆସି ସବୁ ଖାଇବା ଆଉ ମୁଁ ତ ଭାଇ ଖାଇବା ପାର୍ଟି ହେଲା।
ଏକଦମ ଏକଦମ।
ମାନେ ଆଜିର ସବୁ ହିଟ୍ କାହାଣୀ ଆପଣ ଦେଖନ୍ତୁ, ଭୁଲନ୍ତିନି। ଏଇ ଯୁଗର ନୂତନ ବ୍ଲଗ୍ ଖାସି ମୁଣ୍ଡ ଉଡ଼ିଲା ଉଡ଼ିଲା ଉଡ଼ିଲା। ଯାତ୍ରା ଭାଇ ଗାଁରୁ ଦେଖି ଆସିଛି ନା, ତେଣୁକରି ଯାତ୍ରା ଡାଇଲଗଟା ବେଶୀ ମନେ ପଡ଼ୁଛି ହେଲା। ତ ରୋଷେଇ ଆମର ଷ୍ଟାର୍ଟ ହେଇଗଲା। ବସ ବସ ଆମର ମାନସ ଆଜି ରୋଷେଇଆ, ଆଗକୁ ରୋଷେଇଆ ଦେଖି ଦିଅନ୍ତୁ। ମାନସ, ତମ ଘର କୋଉଠି? ବାଲେଶ୍ୱର ବା?
ହୁଁ ହୁଁ।
ହଁ, ବାଲେଶ୍ୱର ଲୋକ ରୋଷେଇ ଆଜି କରିବେ ହେଲା। ତ ବର୍ତ୍ତମାନ ଆମର କ'ଣ ତେଲ ଗରମ ହେଇଗଲା ନା?
ତେଲ ଗରମ ହେଇଗଲା।
ସୋରିଷ ତେଲ ଗରମ ହେଇଗଲା। ଇଏ କ'ଣ ସବୁ?
ଏ ଡାଲଚିନି, ଗୁଜୁରାତି, ଲବଙ୍ଗ।
ଆଚ୍ଛା, ତ ବର୍ତ୍ତମାନ ଆକୁ ପକେଇଦେବେ। ତମେ ତ କାମ କର। ଇଏ ହେଲା ଆମର ପିଆଜ। ମାନେ ଭାଇ ଆମର ରୋଷେଇ ଭଲ କରେ ହେଲା, ସତ କଥା। ମୁଁ ଦ୍ୱିତୀୟ ଚାରିଥର ଖାଇଛି ତାଙ୍କ ପାଖରେ ଆସିକି। ମସଲା ଇଏ କର, ଛେଚି ଦେଇଛ ବୋଧେ?
ହଁ, ଗ୍ରାଇଣ୍ଡର ଏଇଟା ମାନେ ଖାସି ମାଂସ ଟିକେ ଛେଞ୍ଚା ମସଲାଟା ଭଲ ଲାଗେ, ନହେଲେ ତ ଗ୍ରାଇଣ୍ଡର ତ ଏଇଠି ହିଁ ଥିଲା।
ହଁ, ଛେଚା ମସଲା ଭଲ ଲାଗେ ନୁହଁ? ତ ଭାଇ ଆମର ରୋଷେଇ କରୁଛି, ତା ତ ପିଆଜ ଭାଜି ଦବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସେ ରେଡ଼ି କରିଛନ୍ତି ହେଲା। ମୁଁ ଜାଣିନି ଏ ବିଷୟରେ ହେଲା। ଆଉ ନା ଆମେ ଆଉଥରେ ଖାଇଥିଲୁ ନା? ହଁ, ଆମେ ଆଉଥରେ କେବଳ ଦୁଇ ଜଣ ଛେଳି ମୁଣ୍ଡ କରି ମାନେ ରୋଷେଇ କରି ଖାଇଥିଲୁ।
ହଁ
ପିଆଜ ହେଲା। ଏପଟେ ଆମର ଦେଖନ୍ତୁ ମସଲା ଆମର ଛେଚା ହେଇଛି, ଅଦା, ରସୁଣ ଆଉ ଲଙ୍କା ନା ଟମାଟୋ।
ହଁ
ଏପଟେ ଆଉ ଦେଖନ୍ତୁ ଆମର ଆଳୁ ଭଜା ହେଇଯାଇଛି, ରେଡ଼ି ଅଛି ସବୁ। ଇଏ ହେଉଛି ଆମର ଛେଳି ମୁଣ୍ଡ ଯେଉଁ କ'ଣ କହନ୍ତି ଭେଜା।
ହଁ।
ଇଏ ହେଉଛି ଭେଜା, ଇଏ ହେଉଛି ଚର୍ବି, ଆଉ ଇଏ ହେଉଛି ପୁରା ମୁଣ୍ଡ ମାଂସ। ତ ଏସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆଗ ରୋଷେଇବାସ ହଉ, କେମିତି କରୁଛନ୍ତି ଦେଖିଦେବା, ଆପଣଙ୍କୁ ଦେଖେଇବା। ଆଉ ଖାଇବା ତ ଭାଇ ଜମିବ। ମୁଁ ରୋଷେଇ ଟେଷ୍ଟ କରି ମୁଁ ତ ଆଗରୁ ଖାଇଛି ବୋଲି କହୁଛି, ଟେଷ୍ଟ ଏକଦମ ନମ୍ବର ୱାନ୍ ଟେଷ୍ଟ। ଭାଇ ମୋର ବସିଛି ତାଙ୍କର, ମୋତେ ନ କହି ରୋଷେଇ ସରିଲାଣି ହେଲା। ବର୍ତ୍ତମାନ ମୋ କଷା ଦେଖେଇଥିଲି ନା, କ'ଣ କରିବା ତାକୁ ବର୍ତ୍ତମାନ? ଏ ଯେଉଁ ପିଆଜ ପରେ।
ମସଲା ଯେତେବେଳେ ତେଲ ଛାଡ଼ିଲା, ସେତେବେଳେ ମୁଁ ପାଣି ଦେଲି।
ହଁ ହଁ
ଏଇ ପାଣିଟା ମରିବ, ମାଂସ ସିଝିବ। ପାଣିଟା ଫୁଟିଲା ପରେ ପୁରା ଗବ ଗବ ଯେତେବେଳେ ଫୁଟିବ, ସେତେବେଳେ ମାଂସଟା ଛାଡ଼ିବି।
ହଁ, ମସଲା କଷି ହେଇଯାଇଛି।
ତାପରେ ଢାଙ୍କି ମସଲା କଷି ହେଇଛି। ଏମିତି ହିସାବରେ ପାଣି ଦିଆହେଇଛି ଯେମିତି ଏଇ ପାଣିରେ ମାଂସ ସିଝିବ ଆଉ ପ୍ରେସର କୁକର ଲାଗିବନି।
ହଁ, ସିଝିବ।
ମଟନ ରାନ୍ଧିବାର ଏଇଟା ଗୋଟେ ପ୍ରୋସିଡ଼ିଓର।
ଆଚ୍ଛା, ଆଉ ନୂଆ କାହାଣୀ। ମାନେ ଭାଇ ଇଏ କ'ଣ କଲେ, ଆମେ କଷା କରିକି ମାଂସ କଷୁ ନା, ଇଏ କ'ଣ କଲେ ମାନେ ମସଲା କଷିକିରି ହେଲା ପାଣି ଦେଇଦେଲେ। ପାଣି ବର୍ତ୍ତମାନ ଯେମିତି ଗବ ଫୁଟିବ, ଫୁଟିଲା ପରେ ଆମେ ମାଂସ ପକାଇଦେବେ।
ମାଂସଟା ଦେବି।
ସେଇଥିରେ ଧୀରେ ଧୀରେ ସେ ହେଇତେ ଚାଲିବ ନା, ଏଇଟା ନା।
ହଁ, ମାଂସ ଯେତେବେଳେ ପୁରା କଷା ହେବ, ସେତେବେଳେ ମଟନ ମସଲା।
ମୁଁ ଦେଖିବି ଏବେ ଦେଖିବି ତମେ କ'ଣ କେମିତି କରୁଛ ହେଲା। ମୋତେ ଫୁଟିଲାଣି ବୁଝିଲ ତ, ତମେ ଝୋଳ ଫୁଟିଲା ନା, ପକେଇଦ ମାଂସ ଏଥିରେ ସିଝିବ।
ହଁ, ଏଇ ପାଣିରେ ମଟନ ସିଝିବ, ଆଉ ଅଲଗା ପାଣି କିଛି ଦିଏ ଖାସି ମୁଣ୍ଡ ସିଝିବ।
ମଟନ ମାନେ କ'ଣ ଖାସି ମୁଣ୍ଡ? ଖାସି ମୁଣ୍ଡ ଆପଣ ଦେଖନ୍ତୁ, ପାଖ ଦେଖାଯାଉଛି।
ତାପରେ
ଆଶିଷ, ଶିଖିଛ ତମେ? ଶିଖିଛ? ହଁ ହଁ,
ନା, ଶିଖିନି। ମୋର ଦ୍ୱାରା ମାଂସ ରନ୍ଧା
ହବନି। ମୁଁ ପୁରା ମୁଁ ରୋଷେଇ କରେ ହେଲା ନା, ମୁଁ ରୋଷେଇ କରେ ହେଲେ ନୂଆ ଷ୍ଟାଇଲ୍ ହେଲା, ମୁଣ୍ଡ ଫୁଣ୍ଡ ରୋଷେଇ କରେ ନା, ବାକି ମୁଁ ରୋଷେଇ କରେ ହେଲା ନା।
ମୁଁ ଖାଲି ଖାଇପାରିବି।
ମୁଁ ବି ଗୋଟେ ମାନେ ରୋଷେଇଆ। ହେଲେ ଦେଖିବା ମାନସ ଆଜି କେମିତି କ'ଣ ରୋଷେଇ କରୁଛନ୍ତି।
ଏ ପାଣି ପୁରା ମରିବ, ୟା ଭିତରେ ଯାହା ପାଣି ବାହାରିବା କଥା ବାହାରିବ, ପୁରା ସିଝି ମାନେ ପୁରା ମ୍ୟାରିନେଟ୍ ହେବ ମାଂସଟା ସହିତ।
ହୁଁ, ଆଚ୍ଛା, ହଁ, ଆଚ୍ଛା,
ଆମେ ଆଉ ତେଲ ମସଲା କିଛି ଦେଇନୁ, ମାନେ ମାଂସରେ ଗୋଳେଇକି ଯେଉଁ ଆଗରୁ ରଖନ୍ତି ତାକୁ କିଛି ଦିଆହେଇନି।
ହଁ ହଁ,
ଏଇ ୟାର ଭିତରେ ଅଳ୍ପ ତେଲ ମସଲାରେ।
ସିଝିବ।
ହଁ,
ହଉ ତମେ କର, ଆମେ ତ ଖାଇବୁ, ଆମେ ଖାଇବା ପାଟି, ଆମେ ଖାଇବା ଲୋକ ହେଲା। ତମେ ଯୋଉଭଳିଆ କରୁଛ କର। ଭାଇ ଆପଣ ଦେଖୁଥାନ୍ତୁ କେମିତି କ'ଣ ବନାଉଛନ୍ତି। ବାକି ଟେଷ୍ଟ ଲାଷ୍ଟ ଟିକେ ବନେଇଲା ପରେ ମୁଁ ଆପଣ ନିଶ୍ଚୟ ଜାଣିବି ଟେଷ୍ଟ କୋଉଭଳିଆ ହେଉଛି ହେଲା। ବାକି କୋଉଭଳିଆ ବନେଇଛନ୍ତି ଆପଣ ଦେଖିଦେଲି, ସେଇଟା ହଉ ଆଗକୁ। ଚର୍ବି କେତେବେଳେ ପକେଇବ ଆଗରୁ?
ଚର୍ବି ପୁରା ମାଂସ କଷିଲା ପରେ,
କଷିଲା ଲାଷ୍ଟ ପକେଇବ ନା?
ନହେଲେ ଚର୍ବିଟା ମେଲ୍ଟ ହେଇଯିବ।
କ'ଣ ଇଏ ମାନସ କହିଲେ କି କ'ଣ ମାଂସ ମୁଣ୍ଡ ଯେତେବେଳେ କରିବେ ଉପରେ ଟିକେ ଚର୍ବି ପକେଇଲେ ମାନେ ଟେଷ୍ଟଟା କ'ଣ ବଢ଼ିଯାଏ ଟିକେ ଅଛି ନା।
ହଁ,
ହଁ, ଇଏ ବାବୁ ଆମର ଆସିଲେ ଗାଧେଇ ପାଧେଇ ହେଲା।
ଆଉ ମୁଁ ଫ୍ରେଶ ହେଇ ଏବେ ଚାଲିଗଲି।
ଇଏ ଡ୍ୟୁଟିରୁ ସିଧା ପଳେଇ ଆସିକି ଏଠିକି, ମୁଁ ଘରୁ ଫ୍ରେଶ୍ ହେଇକି ଆସିଲି। ମାନେ ଇଏ 2ଟାରେ ପଳେଇ ଆସିଲେ ଡ୍ୟୁଟି, ଇଏ ସିଫ୍ଟ କରିକି ଆଶିଷ ପଳେଇଲା 2ଟା ଡ୍ୟୁଟି। ବାକି ମୁଁ ଆସିଲି କେତେବେଳେ? 6ଟାରେ। ମୁଁ ଆଉ ପ୍ରକାଶ 6ଟାରେ ଆସିଲୁ ହେଲା, 2 ଜଣ ହେଲା।
ଏବେ ଆସିକି ରେଡ଼ି।
ତ ମୁଁ ଘରେ ଗାଧେଇ ପଳେଇ ଆସିଲି, ଇଏ ବର୍ତ୍ତମାନ ଏଠି ମାନସ ରୁମ୍ରେ ଗାଧେଇଲା। ଆଉ ବର୍ତ୍ତମାନ ରେଡ଼ି, ଆଉ ବର୍ତ୍ତମାନ ଖାଇ ପିଇକି ଶୋଇବୁ, ସକାଳୁ ପୁଣି ଡ୍ୟୁଟି। ଆଉ ଆମର ତ ଏଇ ଜିନ୍ଦଗି ଭାଇ ହେଲା। ଇଏ କ'ଣ କହନ୍ତି, ଇଏ ବ୍ୟାଚଲର, ସିଏ ବ୍ୟାଚଲର ହେଲା, ଇଏ ତ ବାହା ହେଇନି ବ୍ୟାଚଲର, ଇଏ ବାହା ହେବା ବ୍ୟାଚଲର, ଆଉ ଇଏ ଫ୍ୟାମିଲି ବାଲା, ମୁଁ ଫ୍ୟାମିଲି ବାଲା। ଆଉ ଆମେ ସବୁ ଖାଇ ପିଇ ଘରକୁ ପଳେଇବୁ ଥରେ। ଆଉ ମାଂସ ହେଇଗଲା ପରେ ମାଂସ ମାନେ କଷି, ହଁ, ପାଣି ମଲା ପରେ ପକେଇଦେଲେ ଆମର ଚର୍ବି ନା,
ମାଂସ ହେଇନି, ମାନେ ପାଣି ଟିକେ ମରିଲା, ତାପରେ ଚର୍ବି ଦିଆହେଲା, ଟମାଟୋ ଦିଆହେଲା।
ମାନେ ଅଧା ହେଲା ପରେ ପକେଇଦେଲେ ତ।
ହଁ, ଅଧା ହେଲା ପରେ ପକା ହେଲା।
ହଁ,
ୱେଷ୍ଟବେଙ୍ଗଲ ଗାଁ।
ତାପରେ ପୁଣି ଇଏ ପାଣି ପୁରା ମରିବ, ମରିଲା ପରେ ପାଣି ଦିଆଯିବ, ଆଳୁ ଦିଆଯିବ, ସବୁ ହବ।
ଆଳୁ ଦିଆଯିବ ନା।
ହଁ ତ, ଆଉ କହୁଥିଲି କଣ ଗୋଟେ, ଆଉ କଣ କହୁଥିଲି, ଆସନ୍ତୁ ଏଇଠି ବୁଲିବା, ଭାରି ଜାଗା
ଆଳୁ ଟିକେ ନ ଖାଇଲେ, ତା ଭିତରେ ନ ପଡ଼ିଲେ ଭଲ ଲାଗିବ କୁଆଡ଼େ? ଏ ଟମାଟୋ ମୁଣ୍ଡ କଟା
ବର୍ତ୍ତମାନ କମ୍ ସେ
ଅଛି, ଅଛି
ହବନି,
କମ୍ 15 ମିନିଟ୍ କଷା ହେଲା ପରେ, 15 ମିନିଟ୍ କଷା ହେଲା ପରେ
ଇଆଡ଼େ, କିଛି ଅସୁବିଧା ହବନି।
ଏ ଟମାଟୋ ଏଇଭଳିଆ ରହିବ, ଆପେ ମେଲ୍ଟ ହବ।
ଟମାଟୋ, ଏଇ ଟମାଟୋ ନା ଗୋଟା ପକେଇ ଦେଇଛ ନା, ହଁ
ଗୋଟା ପକା ହେଇଛି, ନହେଲେ ମାଂସ ସେ ଟମାଟୋ କାଟିକି ପକେଇଲେ ମାଂସ ଜମା ସିଝିବନି।
ସିଝିବନି। ତ ଟମାଟୋ ଗୋଟେ ପକେଇଦେଲେ, ପ୍ଲସ୍ ଚର୍ବି ରଖିଥିଲେ, ଏତିକି ଖଣ୍ଡେ ଚର୍ବି ରଖିଥିଲେ, କେତେ 100 ଗ୍ରାମ ନା 100 ଗ୍ରାମ ଚର୍ବି ପକେଇଦେଲେ।
100 ଗ୍ରାମ।
ବର୍ତ୍ତମାନ ଏବେ ଆହୁରି କଷା ହେବ ହେଲା, ସେ କଷି କଷି ବର୍ତ୍ତମାନ ହେବ ଆଉ।
ଚାଷ କହିଲେ ଏତେ ନାହିଁ, ଏଇ 10-15 10ଟା ନାହିଁ, 8ଟା 9ଟା
ଆହୁରି କଷା ହେବ ନା,
ହୁଁ,
ସବୁ କୁକୁଡ଼ା ନେଇକି।
ଦେଖିବ ଦେଖିବ ହେଇଛି ନ ହେଇଛି ହେଲା।
ଚ୍ୟାନେଲ ଚାଲିଛି ପୁରା।
ଦେଖନ୍ତୁ ବର୍ତ୍ତମାନ,
ହଁ,
ତ ବର୍ତ୍ତମାନ ଦେଖନ୍ତୁ ଆମର ଇଏ ଆମର କଷା ହେଇଗଲାଣି। ଟମାଟୋ ଯୋଉଭଳିଆ ସେଇଭଳିଆ ଅଛି ବର୍ତ୍ତମାନ ଟମାଟୋ। ବର୍ତ୍ତମାନ ସେ ଆହୁରି କଷା ହେବ।
ପୁରା ଟମାଟୋ।
ବର୍ତ୍ତମାନ ମୁଁ ହେଉଛି ସେ ମାନସ ଧରନ୍ତୁ, କାହିଁ ମୁଁ ଏକୁଟିଆ ଭଲ ନୁହଁ, ତେଣୁକରି ସେ କରୁଛନ୍ତି, ସେଇ ରଖିଲେ ବି ଭଲ ହେଲା।
ମଟନ କଢ଼େଇର ବି ସିଝିବ। ଏଟା ତ ମୁଣ୍ଡ।
ମଟନ୍ କ'ଣ ମାଛ, ଇଏ କ'ଣ ମାଛ ମୁଣ୍ଡ ନା କ'ଣ ଇଏ ଖାସି ମୁଣ୍ଡ?
ହଁ, ଖାସି ମୁଣ୍ଡ କଢ଼େଇର ବି ସିଝିବ। ବହୁତ ଲୋକ କ'ଣ କରନ୍ତି,
ଖାସି ମୁଣ୍ଡ ମାଂସ ଦେଖନ୍ତୁ ଆପଣ। ଆମର ଲାଷ୍ଟ ଫାଇନାଲ୍ ଷ୍ଟେଜ୍ ପଳେଇଲା ନା ସାର୍।
ହଁ, ତା କଲର୍ ଅରିଜିନାଲ କଲର୍।
ବର୍ତ୍ତମାନ ଦେଖନ୍ତୁ କଲର୍ଟା ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଟିକେ ହାତ ଟିକେ ଛାଡ଼, ମୁଁ ଟିକେ ଦେଖିବା ମାଂସଟା। ଓ ଟିକେ ମାନେ ବଢ଼ିଆ ଟେଷ୍ଟ ହେଇଛି ନୁହଁ?
ଟିକେ ବି ପାଣି ରହିବନି, ଟିକେ ବି ପାଣି ରହିବନି।
ହଁ,
ପୁରା ଶୁଖିଲା ପରେ ତାପରେ ପାଣି ଦିଆଯିବ।
ଆଉଥରେ ପାଣି ଦିଆଯିବ।
ହଁ, ପାଣି ଟିକେ ନଦେଲେ ଖାଇବା କେମିତି?
ମାନେ ସେ ଯେଉଁ ପାଣି ପକେଇଦେଲେ ସେ ପାଣି ପୁରା ଶୁଖିଗଲା ନା,
ସେ ପାଣି, ଯେ ପାଣି ଦିଆହେଇଥିଲା ସେ ପାଣି ପୁରା ଡ୍ରାଏ ହେବ।
ଡ୍ରାଇ ହେଇଗଲା।
ଡ୍ରାଏ ହେଲା ପରେ ତାପରେ ହଁ
କଷିଗଲା, କଷିଗଲା ପରେ ପୁଣି ଆଉଥରେ ପାଣି ଦେବ। ଇଏ ମାନେ ମାଂସ ସିଝିଯାଇଥିବ ନା।
ପୁରା ସିଝିଯିବ।
ଚલો, ଏଇ ହେଲା ଫାଇନାଲ୍ ସରିଲା ଆମର। ଭାଇ ଦେଖି ଜଣାପଡ଼ୁଛି ହେଲା, ତା କଲର୍ ଦେଖି ଜଣାପଡ଼ୁଛି, ମାନେ ସିଝି ତ ଗଲାଣି ପୁରା। ଆଉ ବାକି ଟେଷ୍ଟ ତ ଭାଇ ସତ କଥା କହିବି ହେଲା, ବିଷୟ ହେଲେ ଟେଷ୍ଟ ଏବେଠୁ ସ୍ମେଲ୍ ଆସୁଛି ହେଲା, ମାନେ ମଟନ୍ ସ୍ମେଲ୍ ଯେଉଁ ଏବେ ଲାଗୁଛି ଆକ୍ଚୁଆଲି ଟେଷ୍ଟ ହେଇଥିବ ହେଲା। କାହିଁକି ମୁଁ ମାନେ କହନ୍ତିନି ସ୍ମେଲ୍ରେ ଜଣାପଡ଼ିଯିବ କୋଉ ଭଳିଆ ତା ଟେଷ୍ଟଟା ହେଇଥିବ। 10 ମିନିଟ୍ 10 ମିନିଟ୍ କଷି ହେଲା ପରେ ତାପରେ ଆମେ ପକେଇଦେଲୁ ବର୍ତ୍ତମାନ ପାଣି ପକେଇଦେଲୁ ନା।
ହଁ ହଁ
ହଁ, ବର୍ତ୍ତମାନ ଇଏ ଫୁଟିଲା ପରେ ଆମର କମ୍ପ୍ଲିଟ୍।
ହଁ, ଯାହା ବାକି ଥିବ ଏଇ ପାଣିରେ ସେ ସିଝିଯିବ, କମ୍ପ୍ଲିଟ୍ ହେଇଯିବ।
ଚାଲ, ସିଝିବ, ହେଇଯିବ, କମ୍ପ୍ଲିଟ୍ ହେଇଯିବ। ଆଚ୍ଛା, ଇଏ ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ସିଝିଲେ କଢ଼ାଇ ଖିଆ ହବ।
ହଁ, କଢ଼ା ହବ, ଗରମ ମସଲା ପଡ଼ିବ ଟିକେ ଆଉ।
ତ ଖାଇବା ହେଇଗଲା ଆମର ରେଡ଼ି। ବର୍ତ୍ତମାନ ସବୁ ଭାତ ସବୁ ବସି ପଡ଼ିଲେ ସବୁ, ଆଶିଷ, ପ୍ରକାଶ, ଏପଟେ ତାର ନିଜେ। ଇଏ ଗୋଟେ ଆକ୍ଚୁଆଲି ଗୃହିଣୀ ହେଲା, କେମିତି କ'ଣ ପୁଅ ପିଲା ଜନ୍ମ ପାଇଛନ୍ତି। ମୁଁ ଯାହା ଆଙ୍କର ବର୍ତ୍ତମାନ ଚାଲି ଚଲଣି ସବୁ ଦେଖିଲି, ମାନେ ଭାଇ କଥା ନୁହଁ, ମାନେ ଚାଲି ଚଲଣି ମାନେ କଟା କୁଟି ହେଲା, ପନିକିରେ ହେଲା, ଆମ ଦ୍ୱାରା ପନିକିରେ ହେବନି। ପନିକିରେ ଧର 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 କରି କାଟିଦେଲେ ହେଲା, ଚୁନ ଚୁନ କରି କାଟି ଦେଇଛନ୍ତି, ସାଲାଡ଼ ସବୁ କାଟି ଦେଇଛନ୍ତି। ବର୍ତ୍ତମାନ ଆକ୍ଚୁଆଲି ଝିଅ ପିଲା ହେବାର ଥିଲା, କେମିତି କ'ଣ ପୁଅ ପିଲା ହେଇଗଲା ନା? ନା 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 ନାଇଁ, ଆକ୍ଚୁଆଲି ଭାଇ ଭଲ ଗୁଣ ଆଙ୍କର ହେଲା। ମୁଁ ମଜା ଟିକେ କହିଲି ଭାଇ, ସାଙ୍ଗସାଥି ମଜାମସ୍ତି ନହେଲେ ପୁଣି ଚୁପଚାପ ବସିବା ଭଲ ନୁହଁ।
ବାସ୍ ବାସ୍ ବାସ୍। ତୋର କମ୍ପ୍ରମାଇଜ ମୁଁ କରେନି କେବେ, ଖାଇମି ପେଟେ, ସେ ଯାହା ହେଇଯାଉ।
ଖାଅ ଖାଅ ଖାଅ।
ଖାଇବା ବେଟା,
ଖାଇବି ପେଟେ।
ଖାଇବା ତମେ କରିସାର, ଆମେ ତ ସବୁ ଖାଇବୁ। ଆଉ ମାଂସ ଦେଖନ୍ତୁ କୋଉ ଭଳିଆ ହେଇଛି। ଝୋଳ ଝୋଳ ଟିକେ ଦିଅ, ଝୋଳ ଟିକେ ପକେଇଦେ ବାସ୍।
ବଢିଆ ବାସ୍ନା ଅଛି।
ଓ ବାସ୍ନା ପୁରା ଚହକୁଛି, ପୁରା ମହକୁଛି ପୁରା ହେଲା, ବୁଝିଲ କଣା ସବୁ ପୁରା ଚହକୁଛି ମହକୁଛି ଝୋଳ ହେଲା। ଭାଇ ବାସ୍ନା ଦେଖିକିରି ପେଟ ଭରିଗଲାଣି, ଖାଇବି କ'ଣ ହେଲା।
ଟିକେ ନାକୁ ବେଶୀ ଦବାନି।
ସରିଦେବା, ସବୁ ସରିଦେବା, ଟେଷ୍ଟ କରିଦେବା।
ଲୁଣଟା ଦେବେ।
ଖାସି ମୁଣ୍ଡ ଝୋଳଟା।
ଭାଇ ହେଭି ହେଇଛି ହେଲା, ବୁଝିଲ? ମାନସ, ଖାଇବା ବଢ଼ିଆ ହେଇଛି।
ହୁଁ।
ପ୍ରକାଶ ବଢ଼ିଆ ହେଇଛି। ହଁ।
ବହୁତ ବହୁତ ଟେଷ୍ଟି ହେଇଛି।
ହଁ ନା, ଦେଖିକି କହୁଛୁ ନା କ୍ୟାମେରାକୁ ନା ଖାଲି ଏଭଳିଆ ଗୋଟେ ହେଇଛି ଆଜି?
ବଢ଼ିଆ ହେଇଛି, ବଢ଼ିଆ। ମାନସ ଭାଇ କୁ ବହୁତ ବହୁତ thank you.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହେଲା, ବର୍ତ୍ତମାନ ଭାଇ ଭିଡ଼ିଓ ନ କରିକି ବର୍ତ୍ତମାନ ଆମେ ଖାଇଦେବା, କାହିଁ ଏତେ ଯେ ମାଂସ ମାନେ ସେଣ୍ଟରେ ମାନେ ଆଉ ରହି ହେଉନି। ଦେଖିଲେ କେମିତି କ'ଣ ଆମେ ବନେଇଲୁ, ଛୋଟ ଛୋଟ ବ୍ଲଗ୍ଟା ଥିଲା। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ଖାଇକି ସରେଇଦେବା ବର୍ତ୍ତମାନକୁ ପୁରା ଫଟାଫଟ। ଖାଇସାରିଲା ପରେ ଆମର ସବୁ ବର୍ତ୍ତମାନ ଖିଆ ହେଲା ମିଠା। କ'ଣ କି ମିଠା ଆଣିଥିଲ ସେ ଦେଖାଉନି କି ମିଠା
ଗୋଲାପଜାମୁନ, ଗୋଲାପଜାମୁନ।
ଦେଖାଅ, ଦେଖେଇ ଦିଅ। ମୁଁ ଖାଇସାରିଲିଣି। ଆମର ଆସିଥିଲା ଖାଇବା ଥିଲା ଗୋଲାପଜାମୁ। ବର୍ତ୍ତମାନ ଗୋଲାପଜାମୁ ସବୁ ଖାଇଦେଲେ। ଖାଇବା ଭାଇ ଏକଦମ ମସ୍ତ ହେଇଥିଲା, ବଢ଼ିଆ ହେଇଥିଲା ହେଲା। ସେଇଭଳିଆ ଭାଇ ଠାକୁରଙ୍କ ଆଶୀର୍ବାଦ ତମ ଉପରେ ରହୁ, ତମେ ଭଲ ଭଲ ଖାଇବା ରୋଷେଇ କରିଥାଅ ହେଲା। ଆମେ ମଝିରେ ମଝିରେ ଆସି ସେଇଭଳିଆ ଖାଉଥାଉ ତମ ହାତ ରନ୍ଧା, ବୁଝିଲ? କିଏ ଶିଖିଛନ୍ତି କି ଭାଉଜଙ୍କୁ ଶିଖିଛନ୍ତି ମୁଁ ଜାଣିନି। ଏ ମାନ କିଏ ତମକୁ କିଏ ଶିଖେଇଛନ୍ତି?
ମୁଁ ସେ
ତମେ ଶିଖିଛ ନା ଭାଉଜ ତମକୁ ଶିଖେଇଛନ୍ତି?
ମୁଁ ଭାଉଜକୁ ଶିଖେଇଛି ନା ଭାଉଜ।
ସିଏ ଭାଉଜ ଶିଖିଛନ୍ତି, ଯେଭଳିଆ ମୋ ଡାଇଲଗ ମୁଁ ଯେମିତି କୁନି ଶିଖେଇଛି। ତ ଚାଲନ୍ତୁ ବର୍ତ୍ତମାନ ଭାଇ, ଏଇଟା ଆମର ଥିଲା ଛେଳି ମାଂସ, କ'ଣ ଛେଳି ମୁଣ୍ଡର ଗୋଟେ ରେସିପି ଦେଖିଲୁ ପ୍ଲସ୍ ଖାଇଲୁ। ସାଙ୍ଗସାଥି ବେସିଲେ ଫିଷ୍ଟି ଗୋଟେ ଥିଲା ଆଜି। ତ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ। ଏ ବାଏ ବାଏ କରିଦିଅ ଭାଇ।
Bye bye.
Bye bye.